ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଯେ ଦ୍ୱିତୀୟ ପର୍ଯ୍ୟାୟ ଆମେ ଆରମ୍ଭ କରିବା ଏଇ କଳ୍କୀ ଲୀଳା ରହସ୍ୟ କଥା। କଳିରେ ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି। ତେଣୁ ବାରମ୍ବାର ବାରମ୍ବାର ମହାପୁରୁଷ କହୁଛନ୍ତି ରାମରେ କଳିରେ ଲୀଳା ହେବ ବୋଲି ଏ କଥା ମୁଁ ଗୁପ୍ତରେ ରଖିଥିଲି। ହେଲେ କେତେବେଳେ ହେବ ନା ଅଙ୍କ ସାଲସ ଠିକଣା କରିବୁ 20 39 ଇଙ୍ଗିରାଜି ଅଙ୍କ, ପୁରୀ ରାଜା 47 ଭୋଗ ହେଉଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଉ ଏକ କଥା ବାବୁ ଅବଶ୍ୟ ଦେଖିବୁ, ଅଙ୍କ ସାଲମାନ ସବୁ ଠିକଣା କରିବୁ। କହିଲେ ଯେତେବେଳେ କଳ୍କୀ ଅବତାର ହାଲା ଚୁଲା ପଡ଼ିଥିବ ସାରା ପୃଥିବୀରେ, ସେଇ ବେଳର କଥାକୁ କହୁଛି ରାମରେ, ମନେ ରଖିଥିବୁ। କହିଲେ ଆଉ ଏକ କଥା ବାବୁ ଅବଶ୍ୟ ଦେଖିବୁ, ଅଙ୍କ ସାଲମାନ ସବୁ ଠିକଣା କରିବୁ। କହିଲେ ଅଙ୍କ ସାଲମାନ ସବୁ ଠିକଣା କରିବୁ, ଗୁପ୍ତରେ ଠିକଣା କରିବୁ। କ'ଣ କରିବୁ ନା 20 39 ଇଂରାଜୀ ଅଙ୍କ, ପୁରୀ ରାଜା 67 ଭୋଗ ହେଉଥିବ। କହିଲେ 20 ଆଉ 39, 20 39 ହେଉଛି ଇଂରାଜୀ ଅଙ୍କ, ଆଉ ପୁରୀ ରାଜାଙ୍କର 67 ଅଙ୍କ। ଯେଉଁ 67 ଅଙ୍କ, ଏ 67 ଅଙ୍କ କଥା କହୁଛନ୍ତି ମହାପୁରୁଷ। କହିଲେ ସେଇ ବେଳରେ ବସନ୍ତ ମାସରେ ହେବ 5 ରବିବାର, ପୂର୍ଣ୍ଣମୀ ସଂକ୍ରାନ୍ତି ସବୁ ହେବ ଗୁରୁବାର। କହିଲେ ଯେତେବେଳେ କଳ୍କୀ ଶକ୍ତି ଆବିର୍ଭାବ ହେବ ଏ ମର୍ତ୍ତ୍ୟକୁ, ସେଇ ବେଳର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କ ଶିଷ୍ୟ ରାମଦାସଙ୍କୁ। କହିଲେ ବସନ୍ତ ମାସରେ ହେବ 5 ରବିବାର। କହିଲେ 5ଟା ରବିବାର ପଡ଼ିବ ବସନ୍ତ ମାସ, ଯେ କି ଚୈତ୍ର ମାସ ଭିତରେ 5ଟା ରବିବାର ପଡ଼ୁଥିବ। ପୂର୍ଣ୍ଣମୀ ସଂକ୍ରାନ୍ତି ଏସବୁ ଗୁରୁବାରରେ ପଡ଼ିବ, ଏକାଠି ପଡ଼ିବ ପୂର୍ଣ୍ଣମୀ ସଂକ୍ରାନ୍ତି ଗୁରୁବାର। ସତ୍ ଏଇ ଯେଉଁ କଥା ଘଟିବ, ଏ କଥା ଘଟିଲେ ଜାଣିମୁ ଏଇ ଯେଉଁ ଗୁପ୍ତରେ ପ୍ରଭୁ କଳ୍କୀ ଅବତାର ହେଇ ମର୍ତ୍ତ୍ୟକୁ ଆସିଛନ୍ତି। କହିଲେ ଆସି କ'ଣ କରିବେ ନା ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ, ଡାଙ୍କିନୀ ଯୋଗ୍ନୀ ଭକ୍ତ ଗଣଙ୍କୁ ନ ପାଇବେ। କହିଲେ ସେଇବେଳକୁ ଡାଙ୍କିନୀ ଯୋଗିନୀ ଗୁଡ଼ାକ ବହୁତ ମାତିଥିବେ, ଡାଙ୍କିନୀ ଯୋଗିନୀ ଗୁଡ଼ାକ ବହୁତ ଜୋର ମାତିଥିବେ। କିନ୍ତୁ ସେଇବେଳରେ ହେବ କ'ଣ ନା ଇଏ ଭକ୍ତମାନଙ୍କୁ ପାଇବେ ନାହିଁ। ସୁଦର୍ଶନ ଚକ୍ର ଢାଙ୍କୁଣୀ ଦେଇ ପ୍ରଭୁ ଭକ୍ତମାନଙ୍କୁ ରକ୍ଷା କରିବେ। ତେଣୁ ବଡ଼ ସାନ ହୋଇ ନଥିବ ସେ ବେଳରେ, ରୁଷୁ ନୀତି ପାଳିବ ଏକ ପରକାରେ। କହିଲେ ସେଇବେଳରେ ରୁଷୁ ଏକ ପ୍ରକାର ନୀତି ପାଳନ କରୁଥିବ, ରୁଷୁ ଏକ ପ୍ରକାର ନୀତି ପାଳନ କରୁଥିବ, ବଡ଼ ସାନ ହୋଇ ନଥିବେ ସେ ବେଳରେ। ହେ ସଜ୍ଜନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ବଡ଼ ନାହିଁ, ସାନ ନାହିଁ, ବୁଦ୍ଧି ନାହିଁ, ବିଚାର ନାହିଁ, ଜ୍ଞାନ ନାହିଁ, ଅଜ୍ଞାନ ନାହିଁ, କିଛି ଏଠି ନାହିଁ, ସବୁ ହୋଇବେ ଏକାକାର, ନଥିବ ବେଦର ବିଚାର। ଠିକ୍ କଥା କହିଛ। ତେଣୁ ସମସ୍ତେ ଏକାକାର ହେଇଯିବେ, ଏଠି ବେଦ ବିଚାର ରହିବନି, ସାନ ବଡ଼ ରହିବନି। ତେଣୁ ଏଠି ଗୁରୁ ଗୁରୁଜନ ରହିବନି, ଲଘୁଜନ ରହିବନି, ସ୍ନେହ ଶ୍ରଦ୍ଧା ରହିବନି, ଭାବଭକ୍ତି ରହିବନି, ସବୁ ବୁଡ଼ିଯିବ। ରୁଷ ନୀତି ପାଳିବ ଏକ ପ୍ରକାର। ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାରା ବିଶ୍ୱ ଯେତେବେଳେ ଗୋଟିଏ ବାଟରେ ଯାଉଛି, ବର୍ତ୍ତମାନ ରୁଷ ନୀତି ଚାଲିଛି ଏକ ପ୍ରକାର। ତେଣୁ ରୁଷ ବର୍ତ୍ତମାନ ଗୋଟିଏ ରାଷ୍ଟ୍ର, ତା ସାଙ୍ଗରେ ନାଟୋ ରାଷ୍ଟ୍ର ଯେତେ ସମସ୍ତେ ଲଢ଼ୁଛନ୍ତି। ଆପଣମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ଏଠି ମହାପୁରୁଷ ମଧ୍ୟ ସେଇ କଥା ଲେଖିଛନ୍ତି। କହିଲେ ସେତେବେଳେ ରୁଷ ନୀତି ପାଳୁଥିବ ଏକ ପ୍ରକାର, ବଡ଼ ସାନ ହୋଇ ନଥିବ ସେ ବେଳର।
କହିଲେ ସେ ବେଳରେ ବଡ଼ ସାନ ନଥିବ, ରୁଷ ଏକାଟିଆ ତା ନୀତିକି ପାଳନ କରୁଥିବ, ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି। କହିଲେ ସେଇ ବେଳକୁ ବସନ୍ତ ମାସରେ 5ଟା ରବିବାର ହେଇଥିବ, ପୂର୍ଣ୍ଣମୀ ସଂକ୍ରାନ୍ତି ସବୁ ଗୁରୁବାରରେ ପଡ଼ୁଥିବ, ରୁଷ ନୀତି ଏକ ପ୍ରକାର ଚାଲିଥିବ। ତେଣୁ ସେଇ ବେଳରେ ବହୁତ କଥା ଘଟିବ, ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। ତେଣୁ କଳ୍କୀ ଅବତାର ହେଲା ଚୁଲା ଚାଲିଛି, ଇଏ କହୁଛି ଏଠି, ସିଏ କହୁଛି ସେଠି, ସିଏ କହୁଛି ସେଠି। ହେ ସଜ୍ଜନ, ପ୍ରକୃତ ସତ୍ୟକୁ ଶାସ୍ତ୍ରରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ, ଅଭ୍ୟାସର ମୂଳ ନାମକୁ ଘୋଷ। କହିଲେ ସରକାର ବୁଦ୍ଧି ବିଦ୍ୟା ଉଭେଇଣ ଯିବ, ଦେଖା ଦେଖି ହୋଇଣ ଯେ ଅନେକ ମରିବ। କହିଲେ ସେଠି ସରକାରଙ୍କର ବୁଦ୍ଧି ବିଦ୍ୟା ସବୁ ଉଭେଇଯିବ, ଦେଖା ଦେଖି ହୋଇକରି ଅନେକ ମରିବେ। ତେଣୁ ଅନେକ ଯୁଦ୍ଧ ଚାଲିଛି, ଦେଖା ଦେଖି ହେଇକିନି ଅନେକ ମରିଯାଉଛନ୍ତି ପଡ଼ି, ଯାହା ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି, ଟିଭି ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ଦେଶ ବିଦେଶର ହାଲଚାଲ କଥା ମହାପୁରୁଷ ପରିଷ୍କାର କିନି ଗୋଟି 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 କିନି କହିଛନ୍ତି। କହିଲେ କେମିତି ହେବ ନା, ଇଏ ଚନ୍ଦ୍ରଙ୍କୁ, ସୂର୍ଯ୍ୟଙ୍କୁ, ନବଗ୍ରହଙ୍କୁ, ଜଗନ୍ନାଥଙ୍କୁ, ଲୋକ ଚଳଣିକି, ସାନ ବଡ଼ ବିଧିକି, ଦେଶ ବିଦେଶ ନୀତିକି କେନ୍ଦ୍ର କରି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯାହା ପରିପୂରକ ପ୍ରାଞ୍ଜଳ ଭାବରେ ଚିରନ୍ତନ ସତ୍ୟ। ଯଦି ମାଳିକା ଲେଖା କଥା ଆପଣଙ୍କୁ ବିରକ୍ତି ଲାଗୁଥାଏ କି ମିଥ୍ୟା ବୋଲି ଭାବୁଥାନ୍ତି, ତେଣୁ ପ୍ରକୃତି ତାଣ୍ଡବ ଲୀଳାକୁ କେନ୍ଦ୍ର କରି କହିଛନ୍ତି, ତାହା ତ ମିଥ୍ୟା ନୁହଁ, ନିରାଟ ସତ୍ୟ। ଯଦି ତାହା ସତ୍ୟ, ତାହେଲେ ଏହା ମଧ୍ୟ ସତ୍ୟ। ତେଣୁ ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହି କହିକି ଆଇଛନ୍ତି, କହିଲେ ସେଠି ଏଇ ଯେଉଁ ଦେଖା ଦେଖି ହୋଇକରି ଅନେକ ମରିବ, ଅନେକ ଦେଖା ଦେଖି ହୋଇକରି ମରିବେ। ତେଣୁ ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ, 49 ଖଣ୍ଡ ହୋଇ ପବନ ବହିବ। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ମହାକୁହୁଡ଼ି ଗ୍ରାସ କରି ଆଙ୍କୁ ଘୋଡ଼େଇକିନି ରଖିଦେବ। ଯେତେବେଳେ ଘୋଡ଼େଇକିନି ରଖିଦେବ, 49 ଖଣ୍ଡ ହୋଇ ପବନ ବହିବ। ତେଣୁ ସେଇ ବେଳରେ ପବନ ଭୟଙ୍କର 49 ଖଣ୍ଡ ପବନ ଘୋ ଘୋ ସୋ ସୋ ଶବ୍ଦ ଗର୍ଜନ କରି ବହୁଥିବ, ଯେତେବେଳେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହୋଇ ଲୀଳା ଆରମ୍ଭ କରିବେ। ଏଇ ଯେଉଁ କଥା କହୁଛନ୍ତି ମହାପୁରୁଷ, ସେଠି ଆପଣମାନେ ଭାବନ୍ତୁ, ବୁଝନ୍ତୁ, ଦେଖନ୍ତୁ, ସତ୍ୟାସତ୍ୟକୁ ବିଚାର କରନ୍ତୁ। ତେଣୁ ଜଗନ୍ନାଥ ବଡ଼ ଦେଉଳକୁ ଛାଡ଼ିବେ, ଗୁପ୍ତରେ ନର ଅବତାର ଧାରିବେ। ତେଣୁ ନୀଳାଞ୍ଚଳ ଛାଡ଼ି ନର ଅବତାର ଲୀଳା କରିବେ ତି ଗୁପ୍ତ ଭାବର, ଭକତମାନଙ୍କୁ ସଙ୍ଗତେ ନେଇ ଲୀଳା କରିବେ ସେ ବ୍ରଜ ମାଧୋଇ। ଯେ ଭକ୍ତମାନଙ୍କୁ ସଙ୍ଗତରେ ଧରି, ତାଙ୍କର ଯିଏ ଅନ୍ତରଙ୍ଗ ଭକ୍ତ, ତାଙ୍କର ଯିଏ ଅଙ୍ଗସଙ୍ଗ ଭକ୍ତ, ତାଙ୍କର ଯିଏ ନିଜ ଭକ୍ତ, ତାଙ୍କ ଭକ୍ତମାନଙ୍କୁ ଧରିକିନି ଅନେକ ଲୀଳା ଖେଳା ଆରମ୍ଭ କରିବେ। ତେଣୁ ଭକ୍ତ ତ ସମସ୍ତେ, ତେଣୁ ପ୍ରଭୁଙ୍କର ନିଜ ଅନ୍ତରଙ୍ଗ ଭକ୍ତ ସେ ସ୍ୱତନ୍ତ୍ର ଅଲଗା। ପ୍ରଭୁଙ୍କର ଯେଉଁ ଅନ୍ତରଙ୍ଗ ଭକ୍ତ ସେ ହେଉଛନ୍ତି ସ୍ୱତନ୍ତ୍ର ଅଲଗା। ତେଣୁ ଭକ୍ତ ତ ସମସ୍ତେ, ସମସ୍ତେ ତ ପ୍ରଭୁଙ୍କର ଭକ୍ତ। ତେଣୁ ଯିଏ ଯେଉଁ ମତେ ଭାବୁନା କାହିଁକି, ଭାବନାରେ ଅଛି। ତେଣୁ କୃମି କୀଟ ହେଲେ ମଧ୍ୟ ଭକ୍ତ ନାମ ଲେଖୁଛି। କୃମି କୀଟ ହେଲେ ମଧ୍ୟ ସିଏ ହେଉଛନ୍ତି ପ୍ରଭୁଙ୍କର ଭକ୍ତ। ତେଣୁ କୃମି କୀଟ ହେଲେ ପ୍ରଭୁ ଭକ୍ତ, କୃମି କୀଟ ହେଲେ ବି ସେ ପ୍ରଭୁଙ୍କର ଭକ୍ତ। ତେଣୁ ଅନେକ ଭକ୍ତ ମେଳି ହେବେ, ଅନେକ ଲୀଳା ହେବ। ତେଣୁ ଏଠି ଶ୍ୱାନ ଭକ୍ତ ଅଛନ୍ତି, ଶୃଗାଳ ଭକ୍ତ ଅଛନ୍ତି, ପକ୍ଷୀ ଭକ୍ତ ଅଛନ୍ତି, ତେଣୁ ମନୁଷ୍ୟ ଭକ୍ତ ଅଛନ୍ତି। ତେଣୁ ଏ 56 କୋଟି ଜୀବଜନ୍ତୁ ଭିତରେ ପ୍ରଭୁଙ୍କର ଭକ୍ତ ଅଛନ୍ତି। ତେଣୁ ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏଠି ଶ୍ୱାନ ଶୃଗାଳ ଯେ ସଭା କରୁଥିବେ, ସ୍ଥାନ ଛାଡ଼ି ଯିବେ କାଳି, ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଅନେକ ଭକ୍ତ ଦେଶ ବିଦେଶରୁ ଆସିକିନି ଇଏ ଭକ୍ତ ମେଳିରେ ଯୋଗ ଦେବେ। ତେଣୁ ଶ୍ୱାନ ଶୃଗାଳ ସଭା କରୁଥିବେ, ସ୍ଥାନ ଛାଡ଼ିଯିବେ କାଳୀ। ତେଣୁ କାଳୀ ସ୍ଥାନ ଛାଡ଼ି ପଳେଇଯିବେ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି। ଏ ଗୋପ ବୃନ୍ଦାବନରେ, ଗୋପ ବୃନ୍ଦାବନ ମଣ୍ଡଳରେ, ଏଇ ଯେଉଁ 16 ମଣ୍ଡଳ ଭିତରେ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ ଓଡ଼ିଶାରେ ଅଛି, ଏ ଗୋପ ବୃନ୍ଦାବନ ମଣ୍ଡଳରେ ଯେତେବେଳେ ଲୀଳା ହେବ, ସେଇ ବେଳରେ ଭକ୍ତ ଅନେକ ଆସି ଏ ଗୋପ ବୃନ୍ଦାବନ ମଣ୍ଡଳରେ ମିଳିବେ। ଆଉ ପ୍ରଭୁ ମଧ୍ୟ ଗୁପ୍ତରେ ଏ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଲୀଳା ଖେଳା ଆରମ୍ଭ କରିବେ, ଯାହା ଶିବକଳ୍ପ ନବନିର୍ଘଣ୍ଟ ମାଳିକା ପ୍ରମାଣ କରିଛି। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଏ କଳ୍କୀ ଲୀଳା ରହସ୍ୟ ତତ୍ତ୍ୱ ଯଦି ଆଗାମୀ ଅଧ୍ୟାୟରେ ସୁଯୋଗ ଆସେ, ତାହେଲେ ଆପଣମାନଙ୍କ ଆଗରେ ବୟାନ କରିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ କଥା ରହସ୍ୟମାନ ଧୀରେ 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 ଖୋଲୁଛି। ଆଗକୁ ମଧ୍ୟ ଆହୁରି ଅନେକ ତଥ୍ୟ ପ୍ରକାଶ ପାଇବ। ଜୟ ଜଗନ୍ନାଥ।